ବନ୍ୟା ପରିଚାଳନା ପାଇଁ ଓଡ଼ିଶା ସରକାରଙ୍କ ଅନୁରୋଧ ସତ୍ତ୍ୱେ ବି ଆଲୋଚନାକୁ ଆସୁନାହାନ୍ତି ଛତିଶଗଡ଼ ସରକାର। ବାରମ୍ବାର ଅନୁରୋଧ ସତ୍ତ୍ୱେ ବି ଆଲୋଚନା ପ୍ରତି ଆଗ୍ରହୀ ହେଉନାହାନ୍ତି ଜଳସମ୍ପଦ ବିଭାଗୀୟ ଅଧିକାରୀ। ସମ୍ଭାବ୍ୟ ବନ୍ୟା ସ୍ଥିତି ସମୀକ୍ଷା ପରେ ସୂଚନା ଦେଇଛନ୍ତି ଓଡ଼ିଶା ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ କୁମାର ମିଶ୍ର। ସେ କହିଛନ୍ତି, ସ୍ଥିତି ଉପରେ ନଜର ରଖାଯାଇଛି। ଏବେ ଆମର ପ୍ରାଥମିକତା ତଳମୁଣ୍ଡରେ ରହୁଥିବା ଲୋକଙ୍କ ସୁରକ୍ଷା। ଏ ଅବସରରେ ସେଚ ସଦନରେ ଆୟୋଜିତ ସମୀକ୍ଷା ବୈଠକରେ ସ୍ଥିତି ସମୀକ୍ଷା କରିଥିଲେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ସେ କହିଛନ୍ତି, ଏହା ଏକ ମଧ୍ୟମ ଧରଣର ବନ୍ୟା ହୋଇପାରେ, ତା ଉପରେ ନଜର ରଖାଯାଇଛି।
କ୍ୟୁସେକ୍ ଜଳ ଯେଉଁ ପ୍ରବାହିତ ହେବ ସେ ଜାଗାକୁ ଟିକେ କାଲି ଅନୁମାନ କରାଯାଉଛି। ଆମେମାନେ ପ୍ରସ୍ତୁତ ଅଛୁ, ବିଭାଗ ପ୍ରସ୍ତୁତ ଅଛି। ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ ସେତେବେଳେ ସବୁବେଳେ ଜାଣିଛନ୍ତି ଗୋଟେ ବି ଜୀବନ ମୂଲ୍ୟବାନ, ତାକୁ ସେ ରକ୍ଷା କରିବା ଲାଗି ସବୁବେଳେ ସେ ଚେଷ୍ଟା କରିଥାନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ସମସ୍ତେ ଆମେମାନେ କାମ କରୁଛୁ। ତେଣୁ ମୁଁ ସେଇ ଆଶା ରଖୁଛି, ଆମ ବିଭାଗ ପ୍ରତ୍ୟେକ ତଳ ସ୍ତରରୁ ନେଇ ସବୁ ଜାଗାରେ ଆଲୋଚନା କରୁଛୁ ଆଉ ନିଶ୍ଚିନ୍ତ ଭାବରେ ଯଦି ସମ୍ଭାବ୍ୟ ଆମର ବନ୍ୟା ଆସେ, ନିଶ୍ଚିନ୍ତ ଆମ ବିଭାଗ ପ୍ରସ୍ତୁତ ଅଛି।
ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା, ସୂଚନା ଦେଲେ ଏସ୍ଆରସି ପ୍ରଦୀପ କୁମାର ଜେନା। ସେ କହିଛନ୍ତି, 15 ତାରିଖ ସୁଦ୍ଧା ମୁଣ୍ଡଳିରେ 10.5 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କରିବ। ବର୍ତ୍ତମାନ ଖଇରମାଳରେ 9.56 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେଲ ନଦୀ ପଟରୁ ବେଶୀ ପାଣି ଆସୁନାହିଁ। ହୀରାକୁଦର ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି। ମହାନଦୀ ଓ ତେଲ ବେସିନ୍ରେ କାଲି ବର୍ଷାର ପରିମାଣ ବଢ଼ିଯିବ। ବର୍ତ୍ତମାନ ହୀରାକୁଦରୁ 34ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ହୀରାକୁଦର ଜଳସ୍ତର 616.8 ଫୁଟ ପାଖାପାଖି ଅଛି। ହୀରାକୁଦରେ ଇନଫ୍ଲୋ 7 ଲକ୍ଷ ଯାଏ ବଢ଼ିଲେ ମଧ୍ୟ ବର୍ତ୍ତମାନ ଆଉ ଗେଟ୍ ଖୋଲାଯିବ ନାହିଁ। 2019 ମସିହାରେ ଯେଉଁଭଳି ବନ୍ୟା ହୋଇଥିଲା, ସେଭଳି ବନ୍ୟା ହେବ ବୋଲି ଏସ୍ଆରସି କହିଛନ୍ତି। ତେବେ ଆଶ୍ୱସ୍ତିର କଥା ହେଉଛି, ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ ବନ୍ୟା ସମ୍ଭାବନା ନାହିଁ। ବନ୍ୟା ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ସଜାଗ ଅଛି। କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳ, ଜଗତସିଂହପୁର ଜିଲ୍ଲାର ଲୁଣା, ଚିତ୍ରୋତ୍ପଳା, କେରାଣ୍ଡିଆର ଅବବାହିକା, ପୁରୀ ଜିଲ୍ଲାର ଦୟା, ଭାର୍ଗବୀ ନଦୀ ଏବଂ ଖୋର୍ଦ୍ଧା ଜିଲ୍ଲାର ରାଜୁଆ ଓ ମଲାଗୁଣି ଅବବାହିକାରେ ବନ୍ୟା ଆଶଙ୍କା ଅଛି। ଏହାକୁ ଦୃଷ୍ଟିରେ ରଖି 7ଟି ଓଡ୍ରାଫ୍, 3ଟି ଏନ୍ଡିଆର୍ଏଫ୍, 12ଟି ଅଗ୍ନିଶମ ଟିମ୍ ମୁତୟନ କରାଯିବ। ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ଅତିରିକ୍ତ 4 ଲେଖାଏଁ ଅଗ୍ନିଶମ ବାହିନୀ ପଠାଯିବ। ଆବଶ୍ୟକ ହେଲେ ଆହୁରି ଅଧିକ ଟିମ୍ ପଠାଯିବ ବୋଲି ଏସ୍ଆରସି ସୂଚନା ଦେଇଛନ୍ତି।